ରାଜପୁରୋହିତ ଏବଂ ଜଳପାନ କୁଣ୍ଡରୁ ଜଳପାନ କରିବା ପାଇଁ ଆସି ପ୍ରବେଶ କଲେ। ସେତେବେଳେ ଭଗବାନ ବ୍ରହ୍ମାଙ୍କୁ କହିଲେ ଯେ ତୁମେ ଯଦିଓ ମୁଁ ସେ ସ୍ଥାନରେ ନିବାସ କରୁଛି ଏବଂ ଦେବଦାନବ କେହି ଏ ସମ୍ବନ୍ଧରେ ଜାଣନ୍ତି ନାହିଁ, ତୁମେ ମଧ୍ୟ ଜାଣ ନାହିଁ, କିନ୍ତୁ ବର୍ତ୍ତମାନ ତୁମେ ଯେହେତୁ ମୋତେ ପ୍ରାର୍ଥନା କରିଛ ଯେ ଜନସମାଜର କିପରି ଉଦ୍ଧାର ହେବ, ମନୁଷ୍ୟମାନଙ୍କର କିପରି ଉଦ୍ଧାର ହେବ, ସେଥିପାଇଁ ବର୍ତ୍ତମାନ ସେ ସ୍ଥାନ ତୁମର ଇଚ୍ଛା ହେତୁ ସମସ୍ତଙ୍କର ଗୋଚରୀଭୂତ। ତେଣୁ ଏକଥା କହି ଭଗବାନ ବ୍ରହ୍ମାଙ୍କୁ କହିଲେ ଯେ ବ୍ରହ୍ମା, ତୁମେ ବର୍ତ୍ତମାନ ମୋତେ ଯେଉଁ ରୂପରେ ଦର୍ଶନ କରୁଛ, ତୁମେ ବର୍ତ୍ତମାନ ସେ ସ୍ଥାନକୁ ନୀଳାଚଳକୁ ଯାଇ ମୋତେ ଠିକ ସେ ଯେଉଁଠାରେ ବର୍ତ୍ତମାନ ଜଗନ୍ନାଥଙ୍କର ମନ୍ଦିର ରହିଛି, ଜଗନ ଧାରଣ କରି ନୀଳକାନ୍ତ ମଣିମୟ ବିଗ୍ରହ, ସେ ଏ ସ୍ଥାନ ଉପରେ ପ୍ରଭୁତ୍ୱ ନାହିଁ ଏବଂ ଏ ସ୍ଥାନରେ ଯେଉଁମାନେ ପ୍ରବେଶ କରନ୍ତି, ଏ ସ୍ଥାନରେ ଯେଉଁମାନେ ପ୍ରବେଶ କରନ୍ତି ସେମାନଙ୍କର ଯେତେ ସବୁ ପାପ ଥିଲେ ମଧ୍ୟ, ଯେପରି ଅଗ୍ନିର ସମ୍ପର୍କରେ ଆସିଲେ ତୁଳା ରାଶି ଅତି ଶୀଘ୍ର ଜଳିଯାଇ ଧୂଳିସାତ ହେଇଯାଏ, ଠିକ୍ ସେହିପରି ଯେଉଁମାନେ ଏ ସ୍ଥାନକୁ ଆସନ୍ତି ସେତେବେଳେ ଗୋଟିଏ ପ୍ରଳୟ ହୁଏ। ତେଣୁ ସେ ସମୟରେ ଯେତେବେଳେ ପ୍ରଳୟ ହେଲା, ସେତେବେଳେ ଲକ୍ଷ୍ମୀ ଦେବୀ କହୁଛନ୍ତି ଯେ ସମସ୍ତ ଭୂମି ଜଳମଗ୍ନ ହେଇଗଲା ଏବଂ ମାର୍କଣ୍ଡେୟ ମୁନି ଯିଏକି ବରଦାନ ପ୍ରାପ୍ତ ହେଇଥିଲେ 7ଟି ଜନ୍ମ ପର୍ଯ୍ୟନ୍ତ ସେ ଜୀବିତ ରହିବେ, ସପ୍ତକଳ୍ପ ପର୍ଯ୍ୟନ୍ତ ଜୀବିତ ରହିବେ। ତେଣୁ ପ୍ରଳୟ ଜଳରେ ନିକଟକୁ ଆସ, କିନ୍ତୁ ମାର୍କଣ୍ଡେୟ ମୁନି କାହା